ଆକାଉଣ୍ଟ ସେ ଲିଙ୍କ ପଠେଇଲେ ଗୁଗଲ୍ ପେ, କହିଲେ ଗୁଗଲ୍ ପେ ଅନ୍ କର, ତାପରେ ମୁଁ ଆକାଉଣ୍ଟ ପଠେଇଦେବି। ଗୁଗଲ୍ ପେ ଅନ୍ କଲା ପରେ ସେ 19,000 ଟଙ୍କା ପଠେଇଲେ। ଆମଠୁ ଲିଙ୍କ କହିଲେ, ସେ ପେ ଲିଙ୍କ ଥିଲା, କହିଲା ଲିଙ୍କ କରିକି ସେ ଯାହା ପିନ୍କୋଡ଼୍ ଅଛି ପେ ମାରିଦିଅ। ମୁଁ ପେ ମାରିଦେଉଛି, ମୋ ଆକାଉଣ୍ଟରେ 20,000 ଟଙ୍କା ଥିଲା, ସେ 20,000 କଟିଗଲା।
ରାଜଧାନୀରେ ପୁଣି ନିଆରା ଢଙ୍ଗରେ ସାଇବର ଠକେଇ। ଘରକୁ ମିସ୍ତ୍ରୀ କାମ କରିବାକୁ ମିସ୍ତ୍ରୀକୁ ଡାକିଲେ, ଆଉ ମିସ୍ତ୍ରୀ ଯେତେବେଳେ ପଚାରିଲେ ଆଡ଼ଭାନ୍ସ କଥା, ମିସ୍ତ୍ରୀଙ୍କୁ ଆଡ଼ଭାନ୍ସ ଦିଆଯିବ ଆଉ ଗୁଗୁଲ୍ ପେରେ ଆଡ଼ଭାନ୍ସ ଦେବା ପାଇଁ ସାଇବର ଠକ ବସେଇଥିଲେ ନୂଆ ଜାଲ ଏବଂ ତାଙ୍କୁ ଏକ ଲିଙ୍କ ପଠାଇଥିଲେ ଗୁଗୁଲ୍ ପେରେ ଏବଂ ସେ ଲିଙ୍କରେ ପେ କରିବା ପାଇଁ କହିଥିଲେ ଏବଂ ପେ କରୁ କରୁ ହଠାତ୍ ଆକାଉଣ୍ଟରୁ କଟିଯାଇଥିଲା 20,000 ଟଙ୍କା। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସମ୍ପୃକ୍ତ ଯୁବକ ଅଛନ୍ତି, ଯାହା ଆକାଉଣ୍ଟରୁ ପଇସା କଟିଛି ସେ ଯୁବକ ଅଛନ୍ତି। ଆଜ୍ଞା, କ'ଣ ଆପଣଙ୍କ ନାଁ କ'ଣ?
ନାଁ ଅଛି ବବଲୁ କୁମାର ରାୟ।
ଆପଣ ଭୁବନେଶ୍ୱରରେ କେଉଁଠି ରହୁଛନ୍ତି, କ'ଣ କରନ୍ତି?
ମୁଁ ଏବେ ରହୁଛି ଜଗନ୍ନାଥ ନଗର ରହୁଛି, ଲାଇନ୍ ନମ୍ବର 5ରେ ରହୁଛି। ମୁଁ ଟାଇଲ୍ ଦୋକାନରେ ଯିବା ଆସିବା କରୁଛି, ନହେଲେ ମୁଁ କାମକୁ ଯାଉଛି। ମୁଁ ତ ପରଦିନ ଗାଁରୁ ଆସିଛି। ସେ ମାନେ କହିଲେ ଯେ ଫୋନ୍ କରିକି, ଭାଇନା କ'ଣ ଆପଣ ଟାଇଲ୍ ମିସ୍ତ୍ରୀ? ସେ କାଲି ସନ୍ଧ୍ୟାବେଲା।
ଫୋନ୍ ଆସିଲା, କ'ଣ କହିଲେ?
ସେ କହିଲା, ଭାଇନା କ'ଣ ଆପଣ ଟାଇଲ୍ ମିସ୍ତ୍ରୀ? ମୁଁ କହିଲି ହଁ, ଟାଇଲ୍ ମିସ୍ତ୍ରୀ। ସେ କହିଲା ମୋର ଘର କାମ କରିବ କି? କହିଲେ ହଁ। ସେ କହିଲା ଆମର ବହୁତ ଅର୍ଜେଣ୍ଟ ଅଛି, ମୁଁ ଆର୍ମି ଅଛି ଯେ ମୋର 10 ଦିନ ଭିତରେ ମୁଁ ପୁଣି ଯିବି ବର୍ଡ଼ରକୁ। ମୁଁ କହିଲି ହଉ ଠିକ୍ ଅଛି, ମୋର କିଛି ଆଡ଼ଭାନ୍ସ ଦରକାର ତ ଆଡ଼ଭାନ୍ସ ନେଇଯାଆନ୍ତୁ। ମୁଁ କହିଲି କେତେ କି? କହିଲେ ଯାହା ଅଛି ମୁଁ ତୁମ 10,000 ପଠାଇ ଦେଉଛି। ମୁଁ କହିଲି ହଁ, 10,000 ପଠାଇ ଦିଅ। ପୁଣି କହିଲା ମୁଁ ଆଉ ଟିକେ, ମୁଁ କହିଲି, ସେ କହିଲା 20,000 ପଠାଇ ଦେଉଛି। କହିଲି ହଉ ଠିକ୍ ଅଛି, ପଠାଇ ଦିଅ। ସେ କହିଲା କାଲି ସକାଳେ 10ଟା 11ଟାରେ ପଠାଇଦେବି। ଏବେ 11ଟା ଦିନକୁ ଆଜି ପଠେଇଛି। ସେ ମୋର ଆକାଉଣ୍ଟ ସେ ଲିଙ୍କ ପଠେଇଲେ ଗୁଗଲ୍ ପେ, କହିଲା ଗୁଗଲ୍ ପେ ଅନ୍ କର, ତାପରେ ମୁଁ ଆକାଉଣ୍ଟ ପଠେଇଦେବି। ଗୁଗଲ୍ ପେ ଅନ୍ କଲା ପରେ ସେ 19,000 ଟଙ୍କା ପଠେଇଲେ। ଆମଠୁ ଲିଙ୍କ କହିଲେ, ସେ ପେ ଲିଙ୍କ ଥିଲା, କହିଲା ଲିଙ୍କ କରିକି ସେ ଯାହା ପିନ୍କୋଡ଼୍ ଅଛି ପେ ମାରିଦିଅ। ମୁଁ ପେ ମାରିଦେଉଛି, ମୋ ଆକାଉଣ୍ଟରେ 20,000 ଟଙ୍କା ଥିଲା, ସେ 20,000 କଟିଗଲା।
20,000 ନା 19,000 କଟିଲା?
ସେ 19,000 କଟିଗଲା।
ତାପରେ ଆପଣ କ'ଣ କଲେ ଏବେ?
ମୁଁ ତାକୁ ଫୋନ୍ କଲି, ଭାଇ ମୋ ପଇସା ଯାହା ଅଛି ରିକ୍ୱେଷ୍ଟ କରୁଛି, ଆଗକୁ ମୋର ପଇସା ରିଫଣ୍ଡ କରିଦିଆ। କହିଲା ସେ ନାଇଁ, ସେ ରିଫଣ୍ଡ ହେଇଯିବ, ଆପଣ ସେ 48 ଘଣ୍ଟା ୱେଟ୍ କରନ୍ତୁ, ସେ ଆପଣ ପଇସା ରିଫଣ୍ଡ ହେଇଯିବ। ମୁଁ କହିଲି 48 ଘଣ୍ଟା ଭାଇ ଏବେ ଦେଇଦିଅ, ମୁଁ ଖଟିବାର ଲୋକ ଯେଉଁ ଖଟିକି ଖାଉଛି, ନହେଲେ ପଇସା ଆମେ କେମିତି ଗୋଟେ ଘର ଚାଲିବ, ସଂସାର ଚାଲିବ? ଆମ ଘର ଖାଇବା ପିଇବା କିଛି ନାହିଁ। ମୁଁ ବିହାରରୁ ଆସୁଛି କାମ କରିବାକୁ, ଆଉ ତୁମେ ମୋର ପଇସା ନେଇକି ଠକିକି ନେଇଗଲ 20,000 ଟଙ୍କା, 19,000 ଟଙ୍କା, ମୁଁ କେମିତି ସଂସାର ଚଲେଇବି? ତ ସେ ପାଇଁ ମୋ ମନ ଦୁଃଖ ଅଛି। ସେ ପାଇଁ ମୁଁ ଆସିକି ଥାନା କମ୍ପ୍ଲେନ୍ କଲି। ସେ ଯାହା ହେଲେ ମୁଁ କହିଲେ ଏଫଆଇଆର୍ ନେଉଛି।
ଏଫଆଇଆର୍ ଦେଲେ ନା କୋଉଠି ଯିବାକୁ କହିଲେ?
ସେ କହିଲା ମଞ୍ଚେଶ୍ୱର କ'ଣ ଯିବେ, ସାଇବର ଥାନା ଯିବେ, ଯିବା ଥାନାକୁ।
ତେବେ ସିଧାସଳଖ ଆପଣ ଦେଖୁଥିବେ ଯେଉଁଭଳି ଭାବେ ସମ୍ପୃକ୍ତ ଯୁବକ ଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ, ତାଙ୍କୁ ଫୋନ୍ ଆସିଲା ଏବଂ ତରବର ଭାବେ ତାଙ୍କୁ ପଇସା ମଗାଗଲା ଯେ ସେ ଯେତେବେଳେ କହିଲେ ମୋତେ ଆଡ଼ଭାନ୍ସ ମୋର ଦରକାର, ତାଙ୍କୁ କୁହାଗଲା ଯେ ଆମେ ଆଡ଼ଭାନ୍ସ ଦେବୁ, କିନ୍ତୁ ଆଡ଼ଭାନ୍ସ ଦେବା ପାଇଁ ଆପଣଙ୍କ ପାଖକୁ ଗୋଟେ ଲିଙ୍କ ଯାଉଛି, ଆମେ ସେଇଥିରେ ପଇସା ଦେବୁ ଏବଂ ସେ ଗୁଗୁଲ୍ ପେରେ ଯେଉଁ ଲିଙ୍କ ଯାଉଛି ସେ ଲିଙ୍କ ମାଧ୍ୟମରେ ଆପଣଙ୍କୁ ପଇସା ଯିବ। ଏବଂ ତାପରେ ଯେତେବେଳେ ଲିଙ୍କ ଆସିଛି, ଲିଙ୍କରେ ପେ ପାଇଁ ଅପସନ୍ ଆସିଛି, ଆଉ ସେ ପେ ଅପସନ୍ ମାରୁ ମାରୁ ଆକାଉଣ୍ଟରୁ 19,000ରୁ ଅଧିକ ଟଙ୍କା କଟିଯାଇଛି ଏବଂ ଯେଉଁଥିପାଇଁ ସେ ଆଜି କ୍ୟାପିଟାଲ ଥାନାକୁ ଆସିଥିଲେ ଏବଂ କ୍ୟାପିଟାଲ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଇଏ ଆଜିକା ନୂଆ କଥା ନୁହେଁ, ରାଜଧାନୀରେ ଏଭଳି ପ୍ରତିଦିନ ଏଭଳି ଘଟଣା ଘଟୁଛି। ତେବେ ଇଏ ଗୋଟେ ନୂଆ ତରିକାରେ ଆଜି ଠକେଇ ହେଇଛି ଯେ ଯୁବକଙ୍କ ଠାରୁ ଗୁଗୁଲ୍ ପେ ମାଧ୍ୟମରେ ଯେଉଁ ଆଡ଼ଭାନ୍ସ ଦେବା ନେବା କଥାକୁ ନେଇକି, ଆଡ଼ଭାନ୍ସ ଦେବା କଥାକୁ ନେଇକି ଆଜି ଯେଉଁ ଠକେଇ ହେଇଛି, ଇଏ ଟିକେ ସମ୍ପୂର୍ଣ୍ଣ ନିଆରା। ତେବେ ନିଶ୍ଚିତ ରୂପେ ୟାକୁ ନେଇକି ସାଇବର ଥାନାରେ ସେ ଅଭିଯୋଗ କରିବେ ଏବଂ ସାଇବର ଥାନା ୟାକୁ ନେଇ କେମିତି ପଦକ୍ଷେପ ନେଉଛି ଏବଂ ତାଙ୍କ ଟଙ୍କା ଫେରାଇ ଆଣିବାରେ ସାଇବର ଥାନା କେତେ ସହାୟକ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।